ଦୁନିଆ ନଦେଖୁଣୁ କଅଁଳ ଜୀବନ ଉପରେ ପଡ଼ିଲା ଚୋରର ଲୋଲୁପ ନଜର। ପ୍ରସୂତୀର କୋଳ ଖାଲି କରି ଚାଲିଗଲା ଅଜ୍ଞାତ ମହିଳା। ହସ୍ପିଟାଲରେ ମୁଣ୍ଡ ବାଡ଼େଇ କାନ୍ଦୁଛି ଅଭାଗୀ ମା। ଏକ ପ୍ରତିଷ୍ଠିତ ସରକାରୀ ହସ୍ପିଟାଲରୁ ଆସିଛି ଶିଶୁ ଚୋରି ଭଳି ସଙ୍ଗୀନ ଅଭିଯୋଗ। ବୁର୍ଲା ଭିମସାରରୁ ନବଜାତ ଶିଶୁପୁତ୍ର ଚୋରି ହୋଇଥିବା ଅଭିଯୋଗ ହୋଇଛି। 2 ଦିନର ନବଜାତକ ଶିଶୁକୁ ଜଣେ ଅଜ୍ଞାତ ମହିଳା ଚୋରି କରି ନେଇଥିବା ଅଭିଯୋଗ ଆଣିଛନ୍ତି ନବଜାତର ପରିବାର। ସୂଚନା ଅନୁଯାୟୀ, ଗତ 2 ଦିନ ତଳେ ଛତିଶଗଡ଼ ସରେଇପାଲି ଅଞ୍ଚଳରୁ ଜଣେ ଦମ୍ପତି ବୁର୍ଲା ଭିମସାରକୁ ଆସିଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା ଜଣକ। ଦମ୍ପତିଙ୍କ ସହ ଥିଲେ ନବଜାତକର ମାଉସୀ। ତେବେ ସମ୍ବଲପୁର ଅଞ୍ଚଳର ଜଣେ ଅଜ୍ଞାତ ମହିଳା ନବଜାତକର ମାଉସୀଙ୍କ ସହ କଥା ଆଳରେ ସମ୍ପର୍କ ବଢ଼ାଇଥିଲେ। ମଙ୍ଗଳବାର ଅପରାହ୍ନ ପ୍ରାୟ 4ଟା ସମୟରେ ଯେତେବେଳେ ଛୁଆଟି କାନ୍ଦିଥିଲା, ସେତେବେଳେ ଅଜ୍ଞାତ ମହିଳା ଜଣକ ଶିଶୁପୁତ୍ରଟିକୁ ଚୁପ୍ କରିବା ପାଇଁ ନିଜ କୋଳକୁ ନେଇଥିଲେ। ସମ୍ପର୍କ ବଢ଼ାଇଥିବାରୁ ଉକ୍ତ ମହିଳାଙ୍କ ଉପରେ କାହାରି ସନ୍ଦେହ ଉପୁଜି ନଥିଲା। ଏହାର ସୁଯୋଗ ନେଇ ନବଜାତକୁ ଧରି ଚମ୍ପଟ ମାରିଛନ୍ତି ମହିଳା ଜଣକ। ଦୀର୍ଘ ସମୟ ଧରି ଅଜ୍ଞାତ ମହିଳାଙ୍କ ବିଷୟରେ କୌଣସି ଖୋଜ ଖବର ନ ମିଳିବାରୁ ତୁରନ୍ତ ବୁର୍ଲା ଥାନାକୁ ଖବର ଦେଇଥିଲେ ଅପହୃତ ଶିଶୁପୁତ୍ରର ପରିବାର ଲୋକେ। ଘଟଣାସ୍ଥଳରେ ପହଞ୍ଚି ସିସିଟିଭିକୁ ଯାଞ୍ଚ କରିବା ସହ ତଦନ୍ତ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।